ସମାଜ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣିଛେ। ଆମର ଯଦି ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଆମେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବା, ଆମ ଦେଶ ପାଇଁ ଆମେ କିଛି କରି ଦେଖାଇ ପାରିବା। ବର୍ତ୍ତମାନ ମୁଁ ନବମ ଶ୍ରେଣୀର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଅଂଶଗ୍ରହଣ କରିନାହାନ୍ତି କୌଣସି କାର୍ଯ୍ୟକ୍ରମରେ, ଯାଇ ନିଜର ଲଞ୍ଚ ଖାଇପାରିବ। ମୁଁ ନାଇନ୍ଥ କ୍ଲାସ୍ର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ସବୁ ଜିନିଷର ମେରିଟ୍ ଡିମେରିଟ୍ ଦୁଇଟା ଜିନିଷ ଥାଏ। ଆମେ ବହୁ ମାତ୍ରାରେ ଇଣ୍ଟରନେଟ୍ର ଆମେ ବନ୍ଧକ। ସେଇ ବନ୍ଧକରେ କେମିତି ଆମଙ୍କର ଉପଯୋଗିତା ଅଛି, ଅନୁପଯୋଗିତା ଅଛି, ତା ବିଷୟରେ ଆମ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ଆପଣମାନଙ୍କ ସମ୍ମୁଖରେ ଏକ ନାଟକ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛନ୍ତି।
ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ପିଏମ୍ ଶ୍ରୀ ମେଳାରେ ଆମେ ଏକ ଛୋଟିଆ ନାଟକଟିଏ ପ୍ରଦର୍ଶନ କରିବାକୁ ଯାଉଛୁ। ନାଟକର ବିଷୟବସ୍ତୁ ସ୍କ୍ରିନ୍ର ଉପଯୋଗିତା ଓ ଅନୁପଯୋଗିତା ଅଥବା ଇଣ୍ଟରନେଟ୍ର ଉପଯୋଗିତା ଓ ଅନୁପଯୋଗିତା। ଆଜିକାଲି ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ଇତ୍ୟାଦି ଆମକୁ ଭଲ ସହ ଖରାପ କାମ ମଧ୍ୟ ଶିଖାଏ। କିନ୍ତୁ ଆମର କିଛି AI apps ମଧ୍ୟ ଅଛି, ଯେମିତିକି ଜେମିନି ଓ ଚାଟ୍ ଜିପିଟି। ଏହା ଆମର ସବୁ କାମକୁ ସହଜ କରିଥାଏ। ଏହା ଆମର ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ କେତେଜଣ ଲୋକ ଏହାର ଫାଇଦା ଉଠାଇ ଏହାର ଭୁଲ ବ୍ୟବହାର ମଧ୍ୟ କରିଥାନ୍ତି। ଚାଲନ୍ତୁ, ଏହି ଉପରେ ଏକ ଛୋଟିଆ ନାଟକଟିଏ ପ୍ରଦର୍ଶନ କରିବା ଯେ କିନ୍ତୁ ଆତ୍ମାର ପାଖକୁ କିଏ ଦେଖେ?
ଏତେବେଳେ ହେଲାଣି, ପିଲାଟା ଖାଇବୁ ଆସେ। ନ ଖାଇବା ଯୋଗୁଁ ତୋ ଦେହ ଖରାପ ହେବାକୁ ଲାଗିଲାଣି।
ନା ମା, ମୁଁ ଏବେ ଖାଇବିନି। ମୋର ଲାଇଭ୍ ଭିଡ଼ିଓ ଚାଲିଛି, ମୁଁ ପରେ ଖାଇବି, ତୁ ଯା। ସୋ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଫଲୋ ନିଶ୍ଚୟ କରିବେ।
ହଜାର ହଜାର ଲୋକ ଦେଖୁଛନ୍ତି ସାଇ, କିନ୍ତୁ ମା ଘରେ ଏକା। ସିଏ ସବୁବେଳେ ତୋ ପାଇଁ ବ୍ୟସ୍ତ ରହୁଛି, କିନ୍ତୁ ତୁ ସେ ମୋବାଇଲରେ ହିଁ ବ୍ୟସ୍ତ। ଛାଡ଼, ତାକୁ କିଛି କୁହ ନାହିଁ। ମୁଁ ଜନ୍ମ ଦେଇଥିଲି ପୁଅକୁ, କିନ୍ତୁ ମୋବାଇଲକୁ ନୁହେଁ। ଆଜି ମୋ ପୁଅ ମୋବାଇଲର ଆଙ୍ଗୁଠିରେ ବନ୍ଧକ। ତୋ ପାଇଁ ସେ ମୋବାଇଲ ହିଁ ସବୁ କିଛି ସାଇ।
ଭାଇ, ଭାଇ, ତୁ ମୋବାଇଲ ପାଇଁ ଆମ ସମସ୍ତଙ୍କୁ ଭୁଲି ଗଲୁଣି।
ହଁ, ତମେ ଠିକ୍ କହିଲ। ମୋବାଇଲ ମୋବାଇଲ ସବୁ କିଛି। ଲାଇକ୍, କମେଣ୍ଟ, ସେୟାର, ଏହା ହିଁ ମୋ ଦୁନିଆ ଏବଂ ମୁଁ ମୋ ଦୁନିଆରେ ହେଲି ବାଦଶାହ।
ବାଦଶାହ, ବାଦଶାହ ହେଲେ ତ ସ୍କ୍ରିନ୍ରେ, କିନ୍ତୁ ନିଜ ଘରେ ତୁ ପୁରା ଅଜଣା।
ହଁ ଭାଇ, ତୁ ହସୁଛୁ, କିନ୍ତୁ ହୃଦୟରୁ ନୁହେଁ। ଦେଖିବୁ, ଏଇ ନିର୍ଜୀବ ବସ୍ତୁ ହିଁ ଦିନେ ତତେ ଖରାପ ବାଟକୁ ଟାଣି ନେବ।
ତୁ ମୋତେ ବେଶୀ ଜ୍ଞାନ ଦେନା, ବୁଝିଲୁ? ତୁ ତୋ କଥା ଦେଖ, ମୁଁ ମୋ କଥା ବୁଝିବି।
ଭାଇ, ତୋ ଲାଇକ୍ କମେଣ୍ଟ ଆମକୁ ଦରକାର ନାହିଁ, ତୋର ଟିକେ ସମୟ ହିଁ ଦରକାର।
ମୋ ସମୟ ମୋବାଇଲ ଖାଉଛି, ମୁଁ ତମମାନଙ୍କୁ ସମୟ କୁଆଡ଼ୁ ଦେବି?
ତେବେ ଆମେ କ'ଣ ଭାଇ? ବାପା, ମା, ମୁଁ କ'ଣ ତୋ ପାଇଁ କିଛି ନୁହଁ?
ସାଙ୍ଗମାନେ, ଆଜି ମୋ କଥା କେମିତି ମନେ ପଡ଼ିଗଲା?
ତୁ ହିଁ ଭାଇରାଲ ହେବା ଯୋଗୁଁ ଆମକୁ ଭୁଲିଗଲୁଣି ସାଇ।
ହଉ ହଉ, ଚାଲ ଚାଲ, କଲେଜ ଯିବା।
Good bro. ଭାଇ, ତୁ ତ ଫେକ୍ ଡ୍ରାମା କରି ଫେମସ୍ ହୋଇଗଲୁଣୁ। ଭ୍ୟୁଜ୍, ଟଙ୍କା ଆଉ ନାମ।
ଭାଇ, ଏହା ଭୁଲ ହବନି ତ? ଆମେ କିଛି ଭୁଲ କାମ କରୁନେ ତ?
ନା। ସତ୍ୟ ଧୀରେ ଚାଲେ, ସତ୍ୟ ଧୀରେ ଚାଲେ ସାଇ, କିନ୍ତୁ ମିଥ୍ୟା ଦୌଡ଼େ। ତୁ ତ ଜାଣିଛୁ, ଆଜିକାଲିକା ଦୁନିଆରେ ଟଙ୍କା ହିଁ ସବୁ କିଛି।
ହଁ, ତୁ ଠିକ କହିଲୁ। ଚାଲ, କଲେଜ ଯିବା।
Good morning, ma'am. Very good morning, student. Sit down. ଆଚ୍ଛା ପିଲାମାନେ, ଆଜିକାଲି ତମେମାନେ ମୋବାଇଲ ବହୁତ ବ୍ୟବହାର କରିବାରେ ଲାଗିଛ, କିନ୍ତୁ ତମେମାନେ କିଛି କଥା ଜାଣିବା ଦରକାର।
କ'ଣ ମ୍ୟାମ୍?
ତମେମାନେ ଦୈନିକ ଜୀବନରେ ଆମ ମୋବାଇଲକୁ ଏତେ ବ୍ୟବହାର କରୁଛ ଯେ ସେମାନେ ଆମର ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଲାଣି, ଯାହାଦ୍ୱାରା ଦୂରରେ ଥିବା କିମ୍ବା ପାଖରେ ଥିବା ବନ୍ଧୁ ଓ ପରିବାର ସହ ଯୋଗାଯୋଗ ହୋଇପାରୁଛି ଓ ଏହାକୁ ଇଣ୍ଟରନେଟ୍ ଦ୍ୱାରା ସବୁ ଜ୍ଞାନ ପାଇବା ମଧ୍ୟ ସହଜ ହେଉଛି। ଏହାକୁ ଯେଉଁ ତମେମାନେ ଅଧିକ ବ୍ୟବହାର କରୁଛ, ତମମାନଙ୍କ ଆଖି ନଷ୍ଟ ମଧ୍ୟ ହେଇଯାଉଛି, ନିଦ୍ରା ସମସ୍ୟା ମଧ୍ୟ ଘଟୁଛି, ଘର ଲୋକମାନଙ୍କ ସହ କିମ୍ବା ସାମ୍ନାସାମ୍ନି ଲୋକମାନଙ୍କ ସହ କଥାବାର୍ତ୍ତା କମିଯାଉଛି। ତେଣୁ ଏହାକୁ ସୀମିତ ବ୍ୟବହାର କରିବା ଉଚିତ। ତେଣୁ ପିଲାମାନେ, ମୋବାଇଲ ବା ଇଣ୍ଟରନେଟକୁ ସଦୁପଯୋଗ କର।
ମ୍ୟାମ୍, ଏହା ନୂଆ ଦୁନିଆ, ଆପଣ କିଛି ଜାଣିନାହାନ୍ତି।
ଏକଥା ମୁଁ ଜାଣେ, ତମେମାନେ ନିଜେ ବୁଝିପାରିବ। ଠିକ ଅଛି, ଏବେ ଚାଲ। ନୂଆ ଦୁନିଆ କିନ୍ତୁ ପୁରୁଣା ପାପ।
ଭାଇ, ଭାଇ, ଏ ଭିଡ଼ିଓଟି ଫେକ୍, ଏହା ଠିକ୍ ନୁହଁ।
ଭ୍ୟୁଜ୍ ଆସୁଛି ନା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ଆସିଗଲୁ।
ବସିଛ? ନିଅ, କିଛି ସ୍ନାକ୍ସ ଖାଇଦିଅ।
ହଉ ମା, ଦିଅ।
ନିଅ ତୁମ ଚା।
ଟିଂ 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 ଟିଂ।
ସାଇ, ଦେଖିବୁ ଯାତେ କିଏ ଆସିଛି।
ହଁ ବାପା, ଯାଉଛି। ଇନ୍ସପେକ୍ଟର ବାବୁ, ଆପଣ କାହାକୁ ଖୋଜୁଛନ୍ତି କି?
ହଁ, କିଏ ଆସିଛି ସାଇ? କଣ ହେଇଛି କି?
ଏଠାରେ ସାଇ କିଏ?
ମୁଁ ସାଇ।
ବୁଝିଲେ ସାଇ ବାବୁ, ଟଙ୍କା, ଭ୍ୟୁଜ୍, ଭାଇରାଲ ଚକ୍କରରେ ବହୁତ ବଡ଼ ସୀମା ପାର କରିଦେଇଛନ୍ତି। ତମର ଗୋଟିଏ ଭୁଲ ଭିଡ଼ିଓ ଯୋଗୁଁ ଗୋଟିଏ ନିର୍ଦ୍ଦୋଷ ବ୍ୟକ୍ତିର ଜୀବନ ଚାଲିଗଲା।
ତୋର ନାମ ହେଲା, କିନ୍ତୁ ଆମର ମାନ ସମ୍ମାନ ସବୁ ଚାଲିଗଲା। ଆରେ, କଣ ହେଇଛି କି? ମୋ ପୁଅକୁ ଏତେ ଗାଳି କାହିଁ କରୁଛ? ତମ ପୁଅ ଲାଇକ୍, ଭ୍ୟୁଜ, ଟଙ୍କା ଚକ୍କରରେ କେତେ ବଡ଼ ସୀମା ପାର କରିଦେଇଛି ଜାଣିଛ? ହେ ଭଗବାନ, ମୋ ପୁଅ ଆଜି କେଉଁ ଦ୍ୱନ୍ଦ୍ୱରେ ଫସିଗଲା?
ମୁଁ ଭ୍ୟୁଜ୍ ପାଇଁ ମଣିଷକୁ ଭୁଲିଗଲି।
ତୁ ନୁହେଁ ସାଙ୍ଗ, ଆମେ ସମସ୍ତେ।
ହଁ, ମୁଁ ତ ଟଙ୍କାକୁ ହିଁ ଚିହ୍ନିଲି, କିନ୍ତୁ ମଣିଷକୁ ଚିହ୍ନିଲି ନାହିଁ। ଭିଡ଼ିଓରେ ତ ଲାଇକ୍ ଓ ଭ୍ୟୁଜ୍ ଥିଲା, କିନ୍ତୁ ଶାନ୍ତି ନଥିଲା।
ମୋବାଇଲ ଅପରାଧ ନୁହେଁ, ଜଣେ ଅବିବେକ ଅପରାଧ। ଗୋଟିଏ ଭୁଲ ଭିଡ଼ିଓ ଯୋଗୁଁ ଗୋଟିଏ ଜୀବନ ଚାଲିଗଲା।
କହୁଥିଲି ନା ଭାଇ, ଏ ମୋବାଇଲ ହିଁ ଦିନେ ଦ୍ୱନ୍ଦ୍ୱରେ ପକାଇବ।
ହଁ, ତୁ ଠିକ କହୁଥିଲୁ।
ଭାଇରାଲ ଷ୍ଟାର, ଭାଇରାଲ ଷ୍ଟାରର ଲାଜ ନାହିଁ। ସମାଜ ପ୍ରଥମେ ଉଠାଏ, କିନ୍ତୁ ପଛରେ ଭାଙ୍ଗିଦିଏ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍, ଗୋଟିଏ ଭୁଲ ଭିଡ଼ିଓ ଆଉ ଗୋଟିଏ ଜୀବନ ଶେଷ। ଭ୍ୟୁଜ୍ ବଡ଼ ନା ଜୀବନ? ଟ୍ରେଣ୍ଡ ବଡ଼ ନା ସତ୍ୟ? ମା ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପୁଅ କ'ଣ ଦୋଷୀ?
ମୋ ପୁଅ ଭୁଲ କରି ସତ, କିନ୍ତୁ କାହାର ହତ୍ୟାକାରୀ ନୁହେଁ। ଆମେ ସତ୍ୟ କ'ଣ ଜାଣିନଥିଲୁ, କେବଳ ମୋବାଇଲକୁ ହିଁ ଚିହ୍ନିଥିଲୁ।
କିନ୍ତୁ ଏବେ ମାନବ ପରି ସତ୍ୟକୁ ଖୋଜି ବୁଲୁଛୁ।
ହଁ, ଆଜି ଆମେମାନେ ଏଥିପାଇଁ ଅନୁତପ୍ତ। ଏହା ହିଁ ଆମ ପ୍ରାୟଶ୍ଚିତ।
ଭୁଲ ମାନିବାଟା ହେଉଛି ସବୁଠୁ ବଡ଼ ସାହସ। ପିଲାମାନେ, ଏତିକି କଥା ମନେ ରଖିଥାଅ। ଏବେ ତମେମାନେ ଇଣ୍ଟରନେଟକୁ ଚଲାଉନା, ଇଣ୍ଟରନେଟ ତମକୁ ଚଲାଉଛି। ସ୍କ୍ରିନ୍ ପଛରେ ଲୁଚ ନାହିଁ, ମାନବ ହୋଇ ବଞ୍ଚ।
ଧନ୍ୟବାଦ।
ଧନ୍ୟବାଦ।
ବ୍ୟବହାର କରୁନି, ମୋବାଇଲ ଆମକୁ ବ୍ୟବହାର କରୁଛି। କାହିଁକି ନା ଆମେ ମୋବାଇଲରେ ଏତେ ବନ୍ଧକ ହେଇଯାଇଛେ ଯେ ମୋବାଇଲ ବିନା ହିଁ ଆମ ସକାଳ ଆରମ୍ଭ ହୁଏନି କି ଆମର ସେଇ ରାତି ସମାପ୍ତ ହୁଏ ନାହିଁ। ବେଳକୁ ଆମ ଜୀବନଶୈଳୀ କେମିତି ବଦଳି ଯାଇଥିବ, ତା ବିଷୟରେ ଆମ ବିଦ୍ୟାଳୟର ଛାତ୍ରୀମାନେ ଏକ ନାଟକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। ଧନ୍ୟବାଦ।
ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଡିଜିଟାଲ ଗଭର୍ଣ୍ଣାନ୍ସ 2036 ମସିହା ବେଳକୁ ଆମର ଜୀବନଶୈଳୀ ଉପରେ ଆଧାରିତ ଏକ ସୁନ୍ଦର ନାଟକ, ଯାହା ପିଏମ୍ ଶ୍ରୀ ଭିବିଗିରି ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଛାତ୍ରୀମାନଙ୍କର ନାଟକ ମାଧ୍ୟମରେ ଦେଖିବା।
ଭଗବାନ, ରାସନ କାର୍ଡ ପାଇଁ ଲାଇନ, ଟିକଟ କରିବା ପାଇଁ ଲାଇନ, ହସ୍ପିଟାଲର ପଞ୍ଜୀକରଣ ପାଇଁ ଲାଇନ, କାମ ହେଉନି। ଏ ଜଞ୍ଜାଳଗ୍ରସ୍ତ ଜୀବନରେ ମଣିଷ କେତେ କାମ କରିବ? ମାଳତୀ, ମାଳତୀ, ଶୁଣୁଛ? ପାଣି ଟିକେ ଆଣୁନ।
ତମେ ଯାଇଥିଲ ପରା, କ'ଣ ହେଲା?
କିଛି ବି ମଧ୍ୟ କାମ ହେଲାନି, ସମୟ ନଷ୍ଟ। ତମର କ'ଣ ହେଲା କୁହ।
ହଁ ହେ, ମୋର ବି ସେହି ଅବସ୍ଥା। ମୋର ସୁଭଦ୍ରା ଟଙ୍କାଟା କେଉଁଠି ଅଟକି ରହିଛି କିଛି ବି ଜଣାପଡ଼ୁନି। ଆହୁରି ଶୁଣ, ପୁଅର ସ୍କୁଲରୁ କଲ୍ କରିଥିଲେ।
କ'ଣ କହିଲେ?
ସ୍କଲାରସିପ୍ ପାଇଁ ବ୍ୟାଙ୍କ ଖାତା ଅପଡେଟ୍ କରିବାକୁ କହିଲେ। ବ୍ୟାଙ୍କରେ ରହି ରହି ଏବେ ଘରକୁ ଆସିଲି, କିଛି ମଧ୍ୟ କାମ ହେଲାନି। ଆଜ୍ଞା ନମସ୍କାର।
ଆପଣ କିଏ?
ମୁଁ ହେଉଛି ଡିଜିଟାଲ ସହାୟକ। ଆଜ୍ଞା, ଆପଣ ଠିକ୍ କହୁଥିଲେ, ବ୍ୟାଙ୍କ ଯାଇ ଡିଜିଟାଲ ସର୍ଭର ଡାଉନ୍ ପାଇଁ ବ୍ୟାଙ୍କ ଯାଇ ଲାଇନ୍ କରିବା, ଡାକ୍ତରଖାନାରେ ପଞ୍ଜୀକରଣ ପୂରଣ ପାଇଁ ଲାଇନ୍ କରିବା ଇତ୍ୟାଦି କାର୍ଯ୍ୟରେ ଆମେ ଲାଇନ୍ କରିବାକୁ ପଡ଼ୁଛି ଓ ଆମର ନିୟମିତ ତଥ୍ୟ ଗୁଡ଼ିକ ନଷ୍ଟ ହୋଇଯାଉଛି ଓ ଏମାନଙ୍କୁ ପେପର ଗୁଡ଼ିକୁ ଉଇମାନେ ଖାଇ ଦେଉଛନ୍ତି। କିନ୍ତୁ ଏଆଇ ମାଧ୍ୟମରେ ଆମର ଡିଜିଟାଲ 2036 ମସିହା ବେଳକୁ ଏଆଇ ମାଧ୍ୟମରେ ଆମର ସବୁ ତଥ୍ୟାବଳୀ ଗୁଡ଼ିକ ସୁରକ୍ଷିତ ରହିବ ଓ ଏହା ନଷ୍ଟ ହେବାର କୌଣସି ଭୟ ନଥିବ।
ବାପା।
ହଁ, କହ, କ'ଣ ହେଲା?
ବାପା, ମୋବାଇଲ ଦେଖନ୍ତୁ। ମୋବାଇଲରେ ରାସନ, ପେନସନ, ବ୍ୟାଙ୍କ କାମ, ସବୁ ପ୍ରକାର କାମ ଅନଲାଇନ୍ ମାଧ୍ୟମରେ ହେଉଛି। ଆଉ ବାପା, ବିଦେଶୀକୁ ପାଠ ପଢ଼ିବାକୁ ଯିବି, ତାର ଜଏନିଂ ଲେଟର ମଧ୍ୟ ମୋବାଇଲକୁ ଆସିଗଲା। ଆଉ ବାପା, ମୋତେ ଟଙ୍କା ପଠାଇବାକୁ ମଧ୍ୟ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ।
ତାହେଲେ ତ ବହୁତ ଭଲ କଥା। ଏବେ ଅଫିସକୁ ଯିବାକୁ ପଡ଼ିବନି, କାଗଜପତ୍ରର ମଧ୍ୟ ଆବଶ୍ୟକ ନାହିଁ। ଲୋକମାନେ ଯେଉଁ ଦଲାଲ କରୁଥିଲେ ତାହା ବି ମଧ୍ୟ ଏବେ ହେବ ନାହିଁ, ସମୟ ବି ନଷ୍ଟ ନାହିଁ। ତାହେଲେ ମୋବାଇଲଟି ଆଲାଦିନର ଚିରାଗ ଅଟେ।
ହଁ ବାପା, ସିଧା ସରକାର, ସିଧା ଲୋକ। ଲୋକଙ୍କୁ ଆଉ ହଇରାଣ କିମ୍ବା ହନ୍ତସନ୍ତ ହେବାକୁ ପଡ଼ିବନି।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯାହା କହିଲେ ସତ। 2036 ବେଳକୁ ଏହାର ସମାଧାନ ହୋଇଯାଇଥିବ। ସବୁ ସମାଧାନ ଆଜିର ଆଧୁନିକ ଯୁଗର ଟେକ୍ନୋଲୋଜି ଦ୍ୱାରା ମନୁଷ୍ୟ ଅଂଶଗତି ହେଇପଡ଼ିଛି। ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହା ଆମ ଜୀବନକୁ ସହଜ, ସୁଦୃଢ଼, କାର୍ଯ୍ୟକ୍ଷମ ଓ ଦକ୍ଷତା ଆଡ଼କୁ ଆଗେଇ ନେବ। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜି ଦ୍ୱାରା ମନୁଷ୍ୟ ଡିଜିଟାଲ ପୁସ୍ତକ, ଅନଲାଇନ୍ କ୍ଲାସ୍, ସ୍ମାର୍ଟବୋର୍ଡ଼ ଇତ୍ୟାଦି ମିଳିଯାଉଛି। ଦୂରତା ଆଉ ଅବରୋଧ ରହିନାହିଁ। ଯୋଗାଯୋଗ କ୍ଷେତ୍ରରେ telephone, social media, internet, mobile ସାହାଯ୍ୟରେ ସମସ୍ତ ସୂଚନାକୁ ଆମେ ଜାଣିପାରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟେଲିମେଡ଼ିସିନ ଓ ଅନଲାଇନ୍ ରିପୋର୍ଟ ଦ୍ୱାରା ଚିକିତ୍ସା କରାଯାଇପାରିବ। ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କୃଷି କ୍ଷେତ୍ରରେ ନୂତନ କୃଷି ପ୍ରଣାଳୀ, ସଚିନ ପ୍ରଣାଳୀ ମାଧ୍ୟମରେ ଆମେ ଏହାକୁ ସମ୍ପୂର୍ଣ୍ଣ ବଦଳାଇ ପାରିବା। ମନୁଷ୍ୟ ବହୁତ ଆଗକୁ ଏହା ଦ୍ୱାରା ଯାଇପାରିବ। ଆମ ସ୍ୱପ୍ନ, 2036ର ସ୍ୱପ୍ନକୁ ଆମେ ନୂତନ ଭାବେ ଦେଖିବାକୁ ଚାହିଁବା।
ତାହେଲେ ମହିଳାମାନେ ଏବେ ସଶକ୍ତ, ମୋବାଇଲ ଏବେ ଆମ ସାଥୀ। କିନ୍ତୁ କାଲି ମିଶ୍ର ବାବୁଙ୍କ ସ୍ତ୍ରୀ କହୁଥିଲେ ତାଙ୍କ ଫୋନକୁ ଗୋଟେ ଲିଙ୍କ ଆସିଲା, ସେଇ ଲିଙ୍କକୁ କ୍ଲିକ୍ କଲା ବେଳେ ତାଙ୍କ ସବୁ ପଇସା କଟିଗଲା। ସେପରି କିଛି ହେବନି ତ?
ନାହିଁ, ଏହାର କିଛି ଅସୁବିଧା ନାହିଁ।
ଭ୍ରଷ୍ଟାଚାର ଶୂନ୍ୟ, ସମୟ ବଞ୍ଚାଏ। ଏହାର କିଛି ଅସୁବିଧା ନାହିଁ। ଯଦି କୌଣସି କ୍ଲିକ୍ କିମ୍ବା ମେସେଜ ଆସେ, ତାହା ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚିବ।
ଆଜ୍ଞା ନମସ୍କାର। ସରକାର 2036ରେ ଆମ ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ବର୍ତ୍ତମାନ ତାର ପ୍ରଥମ ପ୍ରୟାସ ଆରମ୍ଭ କରିସାରିଛନ୍ତି ଆମ ପିଏମ୍ ଶ୍ରୀ ବିଦ୍ୟାଳୟ ମାଧ୍ୟମରେ। ଚାଲନ୍ତୁ ଜାଣିବା ଆମ ପିଏମ୍ ଶ୍ରୀ ବିଦ୍ୟାଳୟ ବିଷୟରେ, ମାନେ ସରକାରଙ୍କ ପ୍ରଥମ ପ୍ରୟାସ ବିଷୟରେ। PM Shri, Prime Minister School for Rising India। ସେଇ ଯୋଜନା ଭାରତର ଶିକ୍ଷା ପ୍ରଣାଳୀକୁ ଆଧୁନିକ, ସମାବେଶୀ ଓ ଗୁଣସମ୍ପନ୍ନ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହାଦ୍ୱାରା ଆଜିର ଶିଶୁ କାଲିର ନିଶ୍ଚୟ ଏକ ସୁଯୋଗ୍ୟ ନାଗରିକ ହୋଇପାରିବ। ଆପଣମାନେ ଜାଣିଛନ୍ତି କି ନାହିଁ, ପିଏମ୍ ଶ୍ରୀରେ NEP 2020 ଅନୁସାରେ ପାଠ୍ୟକ୍ରମ ରୂପାୟନ କରାଯାଏ। ଧାରଣାମୂଳକ ଶିକ୍ଷା, କୌଶଳ ଆଧାରିତ ପାଠଦାନ ଓ ଅଭିଜ୍ଞାନମୂଳକ ଶିକ୍ଷାରେ ଗୁରୁତ୍ୱ ଦିଆଯାଏ ଏବଂ ଡିଜିଟାଲ ଲ୍ୟାବ୍ ଓ ଲାଇବ୍ରେରୀର ICT ସୁବିଧା ଦ୍ୱାରା ଶିକ୍ଷାକୁ ଆକର୍ଷିତ କରାଯାଏ। ଆପଣମାନଙ୍କୁ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଝିଅମାନେ ଅପରାଜିତ ଶ୍ରେଣୀମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ, ଯାହାଫଳରେ ଆପଣମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣମାନଙ୍କ ମଧ୍ୟ ଅସୁବିଧା ପାଇଁ ସରକାର ନିଶ୍ଚୟ ଏକ ପ୍ରୟାସ ଚଲାଇଛନ୍ତି।
କ୍ଲିକ୍ରେ ସେବା, ଆଙ୍ଗୁଠି ଟିପା, ସମୟ ହଟିଲା, ଦୁର୍ନୀତି ଦୀପା। କାଗଜ ଭିଡ଼, ଧାଡ଼ି ଠିଆ ଯନ୍ତ୍ରଣା, ଡିଜିଟାଲ ଯୁଗ ଦେଲା ସମାଧାନର ଖଜଣା। ଗ୍ରାମରୁ ସହର ଏବେ ରାସ୍ତା, ସେବା ପହଞ୍ଚିଛି, ନାହିଁ ଅବ୍ୟବସ୍ଥା। ରାସନ, ପେନସନ, ଶିକ୍ଷା ଓ ଚିକିତ୍ସା ମୋବାଇଲ ମାଧ୍ୟମେ ହେଉଛି ଆଶା। ପାରଦର୍ଶୀ ଶାସନ, ସତ୍ୟର ଆଲୋକ, ଲୋକଙ୍କ ଆଶା ଭରୁଛି ଅନେକ। ଭୋଟ, ଅଭିଯୋଗ ସବୁ ଅନଲାଇନ, ଲୋକତନ୍ତ୍ର ହସୁଛି ଡିଜିଟାଲ ଡିଜାଇନ। ଆଜି ଯଦି ଶିଖିବା ଡିଜିଟାଲ ଜ୍ଞାନ, କାଲିର ଭାରତ ହେବ ସଶକ୍ତ, ମହାନ। ଡିଜିଟାଲ ଗଭର୍ଣ୍ଣାନ୍ସ ନୂଆ ପରିଚୟ, ସୁଶାସନ ପଥେ ଅଗ୍ରସର ହେବ।
ଅଛନ୍ତି। ଫିର୍ ବି ତମମାନେ ତମମାନଙ୍କ ସମ୍ମୁଖରେ ତମ ନାଇନ୍ଥ କ୍ଲାସ୍ର ଦିଦିମାନେ ଏତେ ସୁନ୍ଦର ଭାବରେ ନାଟକ ପରିବେଷଣ କରୁଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ପିଲାମାନେ ନାଟକ ପରିବେଷଣ କଲେ ସେ ଆମ 10th କ୍ଲାସ୍ର ଛାତ୍ରୀମାନେ ଆସିବେ ପୁଣି ଥରେ ଓଡ଼ିଶାକୁ, ଆମ ଓଡ଼ିଶାକୁ କେମିତି ଆମେ ଆଗକୁ ନେଇପାରିଥିଲେ। ଏଇଟା ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ଫେମସ୍ ସଙ୍ଗଟା, ଯେଉଁଟାକି ବର୍ଣ୍ଣାଳୀ ହୋତା ଗାଇ ବଡ଼ ପ୍ରସିଦ୍ଧି ଲାଭ କରିଛି, ଯେଉଁଟାକି ଓଡ଼ିଶାକୁ ଲୋକମାନେ ଆହୁରି ଆମ ଓଡ଼ିଶାର କେମିତି ସାହିତ୍ୟ କେମିତି ରଚନା ହୋଇଛି, ତା ମାଧ୍ୟମରେ ପିଲାମାନେ ଏକ ଛୋଟିଆ ପରଫର୍ମାନ୍ସ ଦେବେ। ସେଇଟା ବର୍ତ୍ତମାନ ଆପଣମାନେ ଏନ୍ଜୟ କରିବେ।
ଛିଡ଼ୁ ଶୃଙ୍ଖଳା।
ମାନଙ୍କର ନୃତ୍ୟ ବହୁତ ବଢ଼ିଆ ଥିଲା, ବହୁତ ମାନେ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ପିଲାମାନେ ଆମେ ସମସ୍ତେ ଲଞ୍ଚ ବ୍ରେକ୍ର ନେବା। ଆମେ ବର୍ତ୍ତମାନ ସମସ୍ତେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯିବା। ଆ ପର କାର୍ଯ୍ୟକ୍ରମ 2:30 ପରେ ଆମେମାନେ ପୁଣି ଥରେ ଏଇ ମଞ୍ଚରେ ଏକତ୍ରିତ ହେବା।
भारत की बेटी है सारे जहां पे भारी, मेरे भारत की बेटी।
रहो। जो तेरे नैनों से टपके हर आंसू है अपना, जो तेरे होठों पे ठहरे हर गीत अब अपना। जो सीना तान के तू चल दे, उठता है सर अपना, जा जी ले अपनी जिंदड़ी, सर पर हाथ है अपना। तेरा जो भी है सपना, अब जिम्मा है अपना, सपने सच करने की तेरी बारी। ओ तू सारे जहां से प्यारी, मेरे भारत की बेटी है सारे जहां पे भारी, मेरे भारत की बेटी। दिल जान है शान हमारी, मेरे भारत की बेटी। जीती रहो, जीतती रहो।
ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ। ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ ତ ବାଟ ଖୋଲେ। ହୋ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ, ପାପୀ ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁ ଦେଲେ ଅନେଇ, ଆଖିରୁ ବନେଇ ଆସେ ଲୁହ।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଧନ୍ୟବାଦ। ଛାତ୍ର।
ତୋ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହୋ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ପାପି ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି? ଦବୁ ଚିର ନିଦ୍ରା, ମୁଁ ଶୋଇ ପଡ଼ିବି, ତୋ ଉପରେ ଆଉ କାଇଁ ଭରସା ହେବି? ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍। ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ବିନ୍ଦୁରୁ ତୁ ମତେ ଯଦି ଆକାର ଦେଲୁ, ଅବହେଳା ଆଜି କାଇଁ ମତେ କରିଲୁ? କୋଉ ଜନମର ଶତ୍ରୁତା ପାଇଁ କି ଏ ଜନମେ ମୋ ଉପରେ ଦାଉ ସାଧିଲୁ? ତୋ ବଡ଼ ନେତକୁ ଧିକ୍, ତୋ ବଡ଼ ତୀର୍ଥକୁ ଧିକ୍, ତୋ ବଡ଼ ନେତକୁ ଧିକ୍, ତୋ ବଡ଼ ତୀର୍ଥକୁ ଧିକ୍। ବଡ଼ ବୋଲି ମନ ଇଚ୍ଛା ସବୁ ମାୟା ଖେଳ ଖେଳୁଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? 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 ଧନ୍ୟବାଦ।
ଆପଣମାନଙ୍କୁ ପାଇ ଜ୍ଞାପନ କରୁଛୁ। ଅତିଥିମାନଙ୍କର ବର୍ତ୍ତମାନ ସମ୍ବର୍ଦ୍ଧନାର ସମୟ। ଆମ ବିଦ୍ୟାଳୟର ଛାତ୍ରୀମାନେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ବା ସମ୍ମାନିତ କରିବା ହେବେ। ଆଜିକାର ପିଏମ୍ ଶ୍ରୀ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା, ଡେପୁଟି କମିଶନର, ବ୍ରହ୍ମପୁର। ଆମ ବିଦ୍ୟାଳୟର ଛାତ୍ରୀମାନେ ଉପଢୌକନ ଓ ଚାରାଗଛ ସହ ସମ୍ମାନିତ କରିବେ। ଆଜିକାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ ସାର୍, ରିଜନାଲ ଡାଇରେକ୍ଟର, RDE Brahmapur କରିବା ହେବେ।
Claps go.
Shri Bhupen Mahanta, ପ୍ରଧାନ ଶିକ୍ଷକ, ମହିଳା ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁର, ଛାତ୍ରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ।
Claps go.
ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିଥିବା ଶ୍ରୀ ଭୂପେନ ମହନ୍ତ ସାର୍ଙ୍କୁ, ସେ ଆଜି ଏହି ପର୍ବରେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ବ୍ୟକ୍ତ କରିବେ।
Claps go.
ସରକାରୀ ବି ଗିରି ବାଳିକା ପ୍ରଶିକ୍ଷଣ ମାଧ୍ୟମିକ ବିଦ୍ୟାଳୟର ଏଇ ପ୍ରଥମ ପିଏମ୍ ଶ୍ରୀ ଉତ୍ସବର ଦ୍ୱିତୀୟ ଭାଗର ସଭାପତି ତଥା ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଚାନ୍ଦିନୀ ମ୍ୟାଡ଼ାମ, ସମସ୍ତଙ୍କର ପ୍ରିୟ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର ମ୍ୟାଡ଼ାମ କଲ୍ୟାଣୀ ମ୍ୟାଡ଼ାମ, ମୋ ସହକର୍ମୀ ନିକଟସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୂପେନ ବାବୁ, ଏହି ଅନୁଷ୍ଠାନର ସ୍କୁଲ ପରିଚାଳନା କମିଟିର ସଭାନେତ୍ରୀ ମହାଶୟା, ନିମନ୍ତ୍ରିତ ଆମନ୍ତ୍ରିତ ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ଅନୁଷ୍ଠାନର ଶିକ୍ଷକ ଶିକ୍ଷିକା, ମୋର ଆଦରର ଛାତ୍ରମାନେ, ପରିଶେଷରେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇମାନେ, ଆପଣଙ୍କ ବିଦ୍ୟାଳୟ ଖାଲି ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ ହେଇକି ଥିଲା, କିନ୍ତୁ ଯେତେବେଳେ ପରିକଳ୍ପନା କରାଗଲା କିଛି ଅନୁଷ୍ଠାନକୁ ସୁନାମଧନ୍ୟ, ଯାହାର କିଛି ଛାପ ରହିଛି ପୁରୁଣା ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠା ବହୁ ବର୍ଷ ଆଗରୁ ହେଇଛି, ଏଇଭଳି କିଛି ଅନୁଷ୍ଠାନକୁ ସରକାର ଚିନ୍ତା କଲେ। NEP 2020 ଯେଉଁ ଆମର ଆସିଲା ତାକୁ ଆଧାର କରିକି ସେଇ କ୍ଷେତ୍ରରେ ପ୍ରଥମ ଥର ପାଇଁ ଗୋଟେ ଗୋଟେ ବ୍ଲକରେ ଗୋଟିଏ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟା, ଗୋଟେ ସେକେଣ୍ଡାରୀ, ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ, ଏଇଭଳି ଭାବରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଦୁଇଟି ସ୍କୁଲ, ସିଟି ହାଇସ୍କୁଲ ଆଉ ଆପଣଙ୍କ ସ୍କୁଲକୁ ମନୋନୀତ କରାଗଲା। ପ୍ରଥମ ଥର ଯେତେବେଳେ ଏଇ କନସେପ୍ଟ ଆସିଥିଲା, ଯେତେ ଗୁଡ଼ିଏ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ବିଦ୍ୟାଳୟ ଅଛି JNV, ନବୋଦୟ ବିଦ୍ୟାଳୟ, ସେଗୁଡ଼ାକୁ ନିଆଯାଇଥିଲା। କିନ୍ତୁ ଚିନ୍ତା କରାଗଲା ଯେ କାହିଁକି ସରକାରୀ ସ୍କୁଲ ଯେଉଁ ରାଜ୍ୟରେ ହେଉନା କାହିଁକି, ତାକୁ କାହିଁକି ନ ନେବା, ତାକୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସି କାହିଁକି ନ କରିବା? ତାକୁ ଆଧାର କରିକି ଆପଣମାନେ ସୌଭାଗ୍ୟ, ବିଶେଷ କରି ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଆଉ ଅଳ୍ପ ଦିନ ପରେ ସେମାନଙ୍କର ସ୍କୁଲ ସରିବ। 19 ଫେବୃଆରୀରେ ସେମାନଙ୍କର ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସେମାନେ ବିଶେଷ ଭାବରେ ଗର୍ବିତ ହେବା କଥା। ତତ୍ସହିତ ଯେଉଁମାନେ ତଳ ତଳ କ୍ଲାସ୍ରେ କରୁଛନ୍ତି, ସମସ୍ତେ ଗର୍ବିତ ହେବା କଥା। ଏଇଟା କାହିଁକି ଗୋଟେ କନସେପ୍ଟ ନିଆଗଲା ନା, ଆମେ ଶୁଣିଥିଲେ, ଗୋଟେ ଜିନିଷ ଶୁଣିଲେ କିଛି ସମୟ ମନେ ରଖିବା, ଭୁଲିଯିବା। କିଛି ଦେଖିଲେ ହୁଏତ କିଛି ଦିନ ପର୍ଯ୍ୟନ୍ତ ମନେ ରଖିବା। କିଛି ନିଜେ କଲେ ସବୁଦିନ ପାଇଁ, ଅର୍ଥାତ୍ ମଲା ପର୍ଯ୍ୟନ୍ତ ତାକୁ ମନେ ରଖିପାରିବା। ତାକୁ ଆଧାର କରି ଲର୍ଣ୍ଣିଂ ବାଇ ଡୁଇଂ, ସେ ତାକୁ ଆଧାର କରି ଏ ଜିନିଷଟା କରାଗଲା। ତାର ମାନେ ନୁହେଁ ଯେ ମୁଁ କିଛି କଲେ ଶିଖିପାରିବି ଏବଂ ଭବିଷ୍ୟତରେ ତାକୁ ଲଗେଇ ପାରିବି। ସମସ୍ତେ ଆଜ୍ଞା ସରକାରୀ ଚାକିରି ପାଇବେ ନାହିଁ। ଆପଣମାନେ ଜାଣନ୍ତି, ସାରା ଭାରତ 150 କୋଟି ଭିତରୁ ମାତ୍ର 3-4 କୋଟି ଲୋକ ଚାକିରି କରନ୍ତି। ବାକି ଲୋକ ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟ ଭଲ ମନ୍ଦ କରିକି ସେମାନଙ୍କର ପରିବାର ଚଲାନ୍ତି। ଏଇଟା ଏଇ ତଳ ସ୍ତରରୁ ଏ ବହୁତ ସୁନ୍ଦର ଭାବରେ ଏଆଇକୁ ପିଲାମାନେ ନେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର। ସେ ମ୍ୟାଡ଼ାମ୍ ଆମର କୁଆଡ଼େ ଗଲେ, ଆଗରେ ଥିଲେ, ସେ ବୁଝାଉଥିଲେ, ମ୍ୟାଥମେଟିକ୍ସ ମ୍ୟାଡ଼ାମ୍, ସେ ଗୋଟେ ଭଲ ଆରପି, ସାରା ଭାରତ ବୁଲି ସାରିଲେଣି। ତମ ପାଇଁ ଗୌରବ, ଏ ଅନୁଷ୍ଠାନ ପାଇଁ ଗୌରବ। ବହୁତ ଜିନିଷ ଶିଖିଛନ୍ତି ବାହାରକୁ ଯାଇକି, ବଡ଼ ବଡ଼ ଆଇଆଇଟି, ଆଇଆଇଏମ୍କୁ ମଧ୍ୟ ଯାଇଛନ୍ତି, ଶିଖିଛନ୍ତି, ଆସିଛନ୍ତି, ବିଭିନ୍ନ କନଫରେନ୍ସକୁ ଯାଇଛନ୍ତି। ସେଇଟା ଡାଇରେକ୍ଟଲି ଇନଡାଇରେକ୍ଟଲି ତମମାନଙ୍କୁ ଲାଭ ଆସୁଛି। ସେଭଳି ଆହୁରି ବହୁତ ଶିକ୍ଷକ ଶିକ୍ଷିକା ମଧ୍ୟ ଏ ଅନୁଷ୍ଠାନରେ ଅଛନ୍ତି। ବହୁତ ୟଙ୍ଗ ବ୍ଲଡ଼ ମଧ୍ୟ ଆସିଛନ୍ତି, ଏଇ ଅନୁଷ୍ଠାନରେ ଶିକ୍ଷାଦାନରେ ଯୋଗ ଦେଇଛନ୍ତି। ଖୁସି ଲାଗିଲା। କିନ୍ତୁ ସିଏ ଯେଉଁ ଶିଖଉଥିଲେ, ସପୋଜ ଗୋଟେ ଆପଣ ମଲ୍କୁ ଯିବେ, ସେଇଟା ବହୁତ ସୁନ୍ଦର ସୁନ୍ଦର ଆପଲ୍ ଅଛି। ଆପଣ ସେଇଟା ଇଚ୍ଛା ହେଲା କିଣିବା ପାଇଁ, କିନ୍ତୁ ଆପଣ କିଛି ରୋଗ ଅଛି ଶରୀରରେ, ଆପଣ ସେ ଆପଲ୍କୁ ଖାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ସିଏ ଆପଣ ବତାଇଦେବ, ନାଇଁ, ଏଇଟା ଆପଣ ଖାଇବା ପାଇଁ ଯୋଗ୍ୟ, ଆପଲ୍ ତ ଖାଇବା ପାଇଁ ଯୋଗ୍ୟ ସମସ୍ତଙ୍କ ପାଇଁ, କିନ୍ତୁ ମୋର କିଛି ଡିଫିକଲ୍ଟିସ୍ ଅଛି ମୋର ବଡ଼ିରେ, ମୁଁ ଖାଇବି ନା ନ ଖାଇବି? ଯଦି ଖାଇବି ଦେଖାଉଛି, ଖାଇବି କିଣିକି, ଯଦି ନ ଖାଇବି ଖାଲି ଦେଖିକି ମନ ଖୁସି କରିବି କି ଦୁଃଖ ହେବି, ଯାହା ହେଲା। ଏଇଭଳି ଏଇ ତଳ ସ୍ତରରୁ ଛୋଟ ଛୋଟ ବୟସରୁ ଆମେ ଶିଖୁଛନ୍ତି, ନିଜେ ବନଉଛନ୍ତି, ନିଜେ ଜାଣୁଛନ୍ତି। ଆଗାମୀ ଦିନରେ ଏଇଟା କ'ଣ ହେବ? ମିଳିଲା ତ ସରକାରୀ ଚାକିରି ଭଲ କଥା, ନହେଲେ ମୁଁ ନିଜେ ଗୋଟେ ଏଣ୍ଟରପ୍ରେନର ହେଇକି ମୋର ମୁଁ ନିଜେ ଚଳିବି, ମୁଁ ମୋ ପାଖରେ ମଧ୍ୟ 10-25 ଲୋକଙ୍କୁ ମଧ୍ୟ ରଖିକିରି କର୍ମସଂସ୍ଥାନ ଯୋଗେଇବି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଅନ୍ୟାନ୍ୟ ଆମର ଯେଉଁ ଏସ୍ପିରେସନାଲ କରିକୁଲମ୍ ଅଛି, ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ଏଇ ଦିନରୁ ହିସାବ କରିବା, ଦୋକାନ କରିବା, ପିଠା ପଣା, ମେହେନ୍ଦି, ଆହୁରି ବହୁତ ସୁନ୍ଦର ସୁନ୍ଦର ଭାବରେ ବହୁତ ପିଲାମାନେ କରିଛନ୍ତି। ସମସ୍ତଙ୍କୁ ସାଧୁବାଦ, ତାଙ୍କର ଶିକ୍ଷକ ଶିକ୍ଷିକାମାନଙ୍କୁ ମଧ୍ୟ ସାଧୁବାଦ। ଏବଂ ଆଶା କରୁଛି ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଏ ଉତ୍ସବ ମାଧ୍ୟମରେ ଏ ମଞ୍ଚ ତୁମକୁ ଦେଇଛି ପିଲେ, ତୁମେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ବସିଛ। କିଛି ବଡ଼ କଥା କିଛି ନୁହଁ, ପରିଶ୍ରମ କଲେ। ବଣ୍ଡା ଘାଟିର ଗୋଟେ ଝିଅ ଯେ ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଉନଥିଲା, ଘର ଦ୍ୱାର ତ ଦୂରର କଥା, ଭାଷା ବି ଭଲ କରିପାରୁନଥିଲା, କିନ୍ତୁ ଆଜି ସିଏ ଓଡ଼ିଶା ପ୍ରଶାସନିକ ସେବାରେ ଯେଉଁ ପାଇଛି। କର୍ତ୍ତବ୍ୟ ତମ ଭଳି ଝିଅଟିଏ, ଛୋଟିଆ ଝିଅଟିଏ, ଦେଖ କେଡ଼େ ଗର୍ବ। ଏଇ ଅନୁଷ୍ଠାନ ମଧ୍ୟ ବହୁତ ବହୁତ ବଡ଼ ବଡ଼ ଲୋକ ପାଇଛନ୍ତି। ଏତେ ପୁରୁଣା, ଶହ ଶହ ବର୍ଷ ଆମ ରାଷ୍ଟ୍ରପତିଙ୍କ ନାଁରେ ଏଇ ଅନୁଷ୍ଠାନ ହେଇଛି। ତମେ ସମସ୍ତେ ସୌଭାଗ୍ୟବତୀ ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ସଦୟ ହେଇଥାନ୍ତୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଆଗାମୀ ପରୀକ୍ଷା, ବିଶେଷ କରି ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛ, ସେମାନଙ୍କ ପାଇଁ ଶୁଭ ଆଶୀର୍ବାଦ। ଅନ୍ୟମାନଙ୍କୁ, ଶିକ୍ଷକ ଶିକ୍ଷିକା ଏବଂ ପରିଶେଷରେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବିଶେଷ ବିଶେଷ ନୂତନ ଇଂରାଜୀ ନୂତନ ବର୍ଷରେ ଅଭିନନ୍ଦନ, ସ୍ୱାଗତ।
ଏବଂ ଏ ଅନୁଷ୍ଠାନର ଆଗାମୀ ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।
Claps go.
ବହୁ ତଥ୍ୟ ପିଲାମାନଙ୍କ ପାଇଁ ଶୁଣେଇ ଦେଇଛନ୍ତି। ଆମେ ସମସ୍ତେ ଆପଣଙ୍କ ଭାଷଣରେ ଅଭିଭୂତ। ସମ୍ମାନିତ ଅତିଥି ଶ୍ରୀ ଭୁପନ ମହାନ୍ତ ସାର୍, ଭୂପେନ ମହାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ନିଜ ବକ୍ତବ୍ୟ ରଖିବେ।
Claps go.
Respected Deputy Commissioner Madam, ଆମର ପବିତ୍ର ସାର୍, ଚାନ୍ଦିନୀ ମ୍ୟାଡ଼ାମ୍ ଏବଂ ସ୍କୁଲର ଟିଚର୍ସ ମାନେ ଆଉ ମୋ ସାମ୍ନାରେ ଥିବା କୁନି କୁନି ପିଲାମାନେ। ସ୍କୁଲରେ ପଢ଼ିଲା ବେଳକୁ ଆମର ଗୋଟିଏ ଦିନକୁ ଆମେ ଅପେକ୍ଷା କରିଥାଉ, ସେ ହେଲା ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ରେ ଦୁଇଟା ଜିନିଷ ଥାଏ। ମୁଁ ଯେହେତୁ ଗୋଟେ ନବୋଦୟ ସ୍କୁଲରେ ପଢ଼ୁଥିଲି, ଆମେ ରେସିଡେନ୍ସିଆଲ୍ ସ୍କୁଲରେ ପଢ଼ୁଥିଲୁ, ତ ଫାର୍ଷ୍ଟ କଥା ହୁଏ କି ଖାଇବାଟା ଭଲ ହେବ ସେଇଦିନ, ଯେହେତୁ ଆନୁଆଲ୍ ଫଙ୍କସନ୍। ଦ୍ୱିତୀୟ କଥା ହେଲା ପ୍ରୋଗ୍ରାମ୍ ଭଲ ହୁଏ। ତମମାନଙ୍କୁ ଦେଖିଲେ ଲାଗୁଛି ତମମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଇକି ଆସିଛ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଛ ଆଉ ଲାଷ୍ଟ ମୋମେଣ୍ଟକୁ ମଧ୍ୟ ଅପେକ୍ଷା କରିଛ। ନା ସରିଲାଣି ପ୍ରୋଗ୍ରାମ୍? ହେଇନଥିବ ତ ବୋଧେ କଲଚରାଲ୍ ପ୍ରୋଗ୍ରାମ୍? ଆଚ୍ଛା, ଚାଲିଛି, ଠିକ୍ ଅଛି। ତମମାନଙ୍କର ବିଭିନ୍ନ ଯେଉଁ ସବୁ ଷ୍ଟଲ୍ ଲାଗିଛି, ସେଇଥିରେ ତୁମର ଯେଉଁ କ୍ରିଏଟିଭିଟି ରହିଛି, ବିଭିନ୍ନ ଷ୍ଟଲ୍ ବୁଲିକି ଦେଖୁଥିଲି, ସୁନ୍ଦର ସୁନ୍ଦର ଭାବରେ ତାକୁ ସବୁ କରିଛ। ଏଇଥିରୁ ଜଣାପଡ଼ୁଛି ତୁମମାନଙ୍କର ଇଣ୍ଟରେଷ୍ଟ କେତେ ରହିଛି। ପିଏମ୍ ଶ୍ରୀ ସ୍କୁଲ ହେଲା ପରେ ପୂର୍ବ ବର୍ଷର ଆନୁଆଲ୍ ଫଙ୍କସନ୍ ଆଉ ଏଇ ବର୍ଷର ଆନୁଆଲ୍ ଫଙ୍କସନ୍ ଭିତରେ ତୁମମାନେ ବି ଟିକେ ପରିବର୍ତ୍ତନ ଲକ୍ଷ୍ୟ କରିପାରୁଥିବ, ଯେଉଁ ଭବ୍ୟତା ଏବେ ରହିଛି। ତେଣୁ ତୁମମାନଙ୍କୁ ସ୍କୋପ୍ ଦେବା ପାଇଁ ଗୋଟେ ଆହୁରି ଆଡ଼ିସନାଲ୍ ଜିନିଷ ମିଳିଗଲା, ତୁମ ପାଖକୁ ଫଣ୍ଡସ୍ ଅଧିକ ଆସିଲା, ସବୁ ଜିନିଷର ଗୋଟେ ଯେଉଁଟା ଆମେ ବଡ଼ ଧରଣରେ କରିବା କଥା, ସେଇ ଅନୁସାରେ ସବୁ ଜିନିଷ ହେଇପାରୁଛି। ସେତିକି ସୁଯୋଗ ମଧ୍ୟ ତୁମମାନଙ୍କ ପାଖରେ ରହିଛି। ତେଣୁ ତୁମମାନେ ସେଇ ସୁଯୋଗର ସଦୁପଯୋଗ କର। ନିଜ ଭିତରେ ଯେକୌଣସି ପ୍ରତିଭା ମଧ୍ୟ ରହିଛି, ସେଇ ପ୍ରତିଭାକୁ ଚିହ୍ନିବା ପାଇଁ ଚେଷ୍ଟା କର ଆଉ ସେଇ ପ୍ରତିଭାକୁ ନେଇକି ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କର। ଜୀବନରେ ସମସ୍ତେ ଭଲ ପାଠ ପଢ଼ିକି ଭଲ ଚାକିରି କରିବେ ସେମିତି ମାନେ ନାହିଁ। ଯିଏ ଖେଳରେ ଭଲ ଥିବ, ସେ ଖେଳରେ ମଧ୍ୟ ଭଲ କରିପାରିଥିବ। ଯାହାର ରାଇଟିଂସରେ ଭଲ ଅଛି, ସେ ହୁଏତ ଭଲ ରାଇଟର ଗୋଟେ ମଧ୍ୟ ହେଇପାରିବ। ଆଜିକାଲି ସମୟ ଯେମିତି ଆସିଲାଣି, ପିଲାମାନେ ୟୁଟ୍ୟୁବରେ ମଧ୍ୟ ନିଜ କ୍ୟାରିୟର କରୁଛନ୍ତି ଆଉ ଗୋଟେ ଭଲ ନିଜ ଜୀବନକୁ ଜିଇଁବାର ଗୋଟେ ମାଧ୍ୟମ ମଧ୍ୟ ଖୋଜି ପାଉଛନ୍ତି। ତେଣୁ ସୁଯୋଗ ସବୁବେଳେ ଆମ ଆଖପାଖରେ ଥାଏ। ଅସଲ କଥା ହେଲା ଆମେ ତାକୁ ଚିହ୍ନି ପାରୁଛୁ କି ନାହିଁ, ଆମ ପ୍ରତିଭାକୁ ଚିହ୍ନି ପାରୁଛୁ କି ନାହିଁ ଏବଂ ତାକୁ ଗୋଟେ ସଠିକ୍ ଡାଇରେକ୍ସନ୍ ଆମେ ଦେଇପାରୁଛୁ କି ନାହିଁ। ତେଣୁ ତୁମମାନଙ୍କୁ ମୋର ଅନୁରୋଧ ରହିବ, ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନ, ନିଜ ଗୁରୁଜନଙ୍କ ସହିତ ପରାମର୍ଶ କର ଏବଂ ନିଜର ଯେକୌଣସି ଲକ୍ଷ୍ୟ ରହିଛି, ସେଇ ଦିଗରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଧନ୍ୟବାଦ।
Claps go!
ଧନ୍ୟବାଦ ସାର୍। ଆପଣଙ୍କ ବକ୍ତବ୍ୟ ମନକୁ ଛୁଆଁ ଆଉ ହୃଦୟସ୍ପର୍ଶୀ। ନିଶ୍ଚିତ ଭାବରେ ଆମ ବିଦ୍ୟାଳୟର ଛାତ୍ରୀମାନେ ମନେ ରଖିବେ। ବର୍ତ୍ତମାନ ଆଜିକାର ପିଏମ୍ ଶ୍ରୀ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
Claps go!